ନମସ୍କାର ସାଙ୍ଗମାନେ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360କୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କିଛି କୌତୁହଳ ପ୍ରଶ୍ନ ଏବଂ ଉତ୍ତର ଆଜିର ଭିଡ଼ିଓରେ ଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ କରିବେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ଚାଲନ୍ତୁ ଆରମ୍ଭ କରିବା। ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ପରପଟ ମଧ୍ୟ ଦେଖିପାରିବା? ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ପରପଟ ମଧ୍ୟ ଦେଖିପାରିବା? ତ ପ୍ରତ୍ୟେକ ପ୍ରଶ୍ନ ମଧ୍ୟରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ତା ଭିତରେ ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଦେବେ। ଏହାର ସଠିକ୍ ଆନ୍ସର ହେଉଛି ଝରକା। ଝରକା ମାଧ୍ୟମରେ ଆମେ ଘରର ପରପଟ ବା ପଛପଟ ଆମେ ଦେଖିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଲୋକମାନେ ଭାଙ୍ଗିବାକୁ ଭଲ ପାଆନ୍ତି? ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଉଥରେ ପଢ଼ି କହିବି, ତାହା କ'ଣ ଯାହାକୁ ଲୋକମାନେ ଭାଙ୍ଗିବାକୁ ଭଲ ପାଆନ୍ତି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ, ଏହାର କମେଣ୍ଟରେ ମଧ୍ୟ ଆପଣମାନେ ଦେଇପାରିବେ, ଯାହାକି ରେକର୍ଡ଼। ଆମେ ଜାଣିଛେ ସଦାବେଳେ ମାନେ ପିଲାମାନେ ଯେକୌଣସି ଜିନିଷ ଥିବ ଟାର୍ଗେଟ୍, ତାକୁ ଆମେ ରେକର୍ଡ଼ ଭାଙ୍ଗିବା ପାଇଁ ସେ ଚେଷ୍ଟା କରନ୍ତି। ଯେକୌଣସି ଖେଳ ହେଉ, ଯେକୌଣସି ପାଠପଢ଼ାରେ ହେଉ, ରେକର୍ଡ଼ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବର 10ଟି ଗୋଡ଼ ଅଛି? କେଉଁ ଜୀବର 10ଟି ଗୋଡ଼ ଅଛି? ତ ୟାର ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଦେଇପାରିବେ। ତ ସମସ୍ତଙ୍କ କୋଶ୍ଚିନ୍ ମୁଁ ଆପଣଙ୍କର ଦେଖେ କମେଣ୍ଟରେ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କଙ୍କଡ଼ା। କଙ୍କଡ଼ାର 10ଟି ଗୋଡ଼ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦର୍ଶକ ବନ୍ଧୁ, ଲୋକମାନେ ମଧ୍ୟ କୁହନ୍ତି କଙ୍କଡ଼ାକୁ ଦଶରଥ ବୋଲି ମଧ୍ୟ କୁହନ୍ତି। ଯଦି ଆପଣ ଜାଣିନାହାନ୍ତି, ତେବେ ଏଇ ଭିଡ଼ିଓରେ ଆପଣ ଜାଣିପାରିଲେ। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆପଣ ଦେହର କେଉଁ ଅଂଶ ପାଣିରେ ବୁଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ଆପଣ ଦେହର କେଉଁ ଅଂଶ ପାଣିରେ ବୁଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ଦେହର ଛାଇ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଯାହାର ମୁଣ୍ଡରେ ପଥର ଥାଏ, ତାହାର ପେଟ ଭିତରେ ଆଙ୍ଗୁଠି ପୂରେଇଲେ ଆପଣ ବହୁତ ଖୁସି ହୁଅନ୍ତି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ମୁଦି। ତ ଆପଣମାନେ ନିହାତି ଜାଣିଛେ ମୁଦିରେ ପଥର ଲାଗେ ଏବଂ ମୁଦିରେ ଆମେ ଯେତେବେଳେ ସୁନା ଜିନିଷ ଲଗାଏ ତ ଆମକୁ ଖୁସି ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯିଏ କିଣିବ ସିଏ ବ୍ୟବହାର କରିପାରିବ ନାହିଁ, ଯିଏ ବ୍ୟବହାର କରିବ ସେ କିଣିପାରିବ ନାହିଁ, ତେବେ ତାହା କ'ଣ? ତ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି କୋକେଇ। ତ ଆପଣମାନେ ଜାଣିଥିବେ, କୋକେଇ ଯାହା ପାଇଁ ସଜାଯାଏ ସିଏ କେବେ ତାକୁ ତିଆରି କରିନଥାଏ ଏବଂ ଯିଏ ତିଆରି କରିଥାଏ ସିଏ ବ୍ୟବହାର କରିନଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଘର ଗୋଟିଏ 12 ବଖରା, 3 ସିପାହୀ ଦିଅନ୍ତି ପହରା, ତାହା କ'ଣ? ଆଉଥରେ ପ୍ରଶ୍ନ କହିବି, ଘର ଗୋଟିଏ 12 ବଖରା, 3 ସିପାହୀ ଦିଅନ୍ତି ପହରା, ତାହା କ'ଣ? ତେବେ ଦର୍ଶକ ବନ୍ଧୁ, ୟାର ସଠିକ୍ ଆନ୍ସର ହେଉଛି ଘଣ୍ଟା। ଦର୍ଶକ ବନ୍ଧୁ, ଏଠି ଘଣ୍ଟାକୁ ଆମେ ଘର ଗୋଟିଏ ବୋଲି କହୁଛେ ଏବଂ 12 ବଖରାକୁ ଆମେ ଘଣ୍ଟା, 12 ଘଣ୍ଟାକୁ ଆମେ 12 ବଖରା ବୋଲି କହୁଛେ ଏବଂ 3 ସିପାହୀ ମାନେ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା ଆଉ ସେକେଣ୍ଡ ଘଣ୍ଟାକୁ ଆମେ ସିପାହୀ ବୋଲି କହୁଛେ, 3 ସିପାହୀ। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ।